ହ୍ୟାଲୋ ଏଭ୍ରିୱାନ୍, ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା ଆମର MIL ଓଡ଼ିଆର ବା ଆମର ସାହିତ୍ୟର ପ୍ରି ବୋର୍ଡ଼ ପରୀକ୍ଷା ପାଇଁ ଗୋଟେ MCQ practice ଟେଷ୍ଟକୁ ଦେଖିବା। ଓକେ, ତ ଆମର ଭିଡ଼ିଓ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହିବି ଯେ ପ୍ରି ବୋର୍ଡ଼ ମାନେ କ'ଣ? ପ୍ରି ବୋର୍ଡ଼ ମାନେ ବୋର୍ଡ଼ ପରୀକ୍ଷା ପୂର୍ବରୁ ଗୋଟେ ଟେଷ୍ଟ କରାଯାଏ। ତ ଏ ଟେଷ୍ଟଟା କାହିଁକି କରାଯାଏ? ଏ ଟେଷ୍ଟ କରିବା ଦ୍ୱାରା ଉଭୟ ପିଲା ଏବଂ ଶିକ୍ଷକ ଜାଣିପାରନ୍ତି ଯେ ନିଜ ନିଜର କ୍ଷମତା କେତେ ଅଛି ବୋର୍ଡ଼ ପରୀକ୍ଷାଟା ଦେବା ପାଇଁ। ଶିକ୍ଷକ ବି ଜାଣିପାରନ୍ତି, ପିଲା ନିଜେ ବି ଜାଣିପାରେ। ଯାହାଫଳରେ ସେ ଯେତିକି ମାର୍କ ଆସିଲା, ଶିକ୍ଷକ ପିଲାଟାକୁ ଆଉ ଟିକେ ସତର୍କ କରାଇ ଦିଅନ୍ତି ଯେ ତୁ ଏତିକି ମାର୍କ ଯେହେତୁ ରଖିପାରୁନୁ, ଆଉ ଟିକେ ଚେଷ୍ଟା କର, କାହିଁକି ନା ଆଉ 2 ମାସ ସମୟ ଅଛି। ପିଲା ନିଜେ ବି ବୁଝେ ଯେ ମୋର ଏମିତି ଏମିତି ପରୀକ୍ଷାଟା ଭଲ ହେଲା କି ଖରାପ ହେଲା, ମୁଁ ଆଉ ଟିକେ ଚେଷ୍ଟା କରିବି, କେତେ ପରିମାଣରେ ଚେଷ୍ଟା କରିବି। ଓକେ, ତ ମୋଟ ଉପରେ ଆମର ବୋର୍ଡ଼ ପରୀକ୍ଷା କହିଲେ ଯେମିତି ସବୁ ଚାପ୍ଟରରୁ କୋଶ୍ଚିନ୍ ଆସିବ, ପ୍ରି ବୋର୍ଡ଼ କହିଲେ ମଧ୍ୟ ଆମର ପୁରା ସବୁ ଗୁଡ଼ାକ ଚାପ୍ଟରରୁ ହିଁ ବର୍ତ୍ତମାନ ପ୍ରଶ୍ନ ଆସିବ, ଯାହାଫଳରେ ଆମେ ବୋର୍ଡ଼ ପରୀକ୍ଷା ପାଇଁ ଆମେ କେତେ ରେଡ଼ି ଅଛୁ ଜାଣିପାରିବା। ଓକେ, ତ ଆଶା କରୁଛି ପ୍ରି ବୋର୍ଡ଼ କ'ଣ ଆପଣ ବୁଝିପାରିଥିବେ। ଏବେ ଯିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଫାଷ୍ଟ କ୍ୱେଶ୍ଚିନ୍ ଆରମ୍ଭ କରିବା ପୂର୍ବରୁ ଆଉ ଗୋଟେ କଥା ମଧ୍ୟ କହିଦେବି ଯେ ପ୍ରି ବୋର୍ଡ଼ ବୋଲିକି ସେମିତି ଅଲଗା କୋଶ୍ଚିନ୍ କିଛି ନାହିଁ। ପରୀକ୍ଷା ତ ନାଁଟା ତାର ପ୍ରି ବୋର୍ଡ଼, କିନ୍ତୁ ଆମେ ସବୁଗୁଡ଼ାକ ଚାପ୍ଟରରୁ ଯାହା ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଯାହା ପଢ଼ିଛୁ, ସେଇଟା ହିଁ ଆମର ପ୍ରି ବୋର୍ଡ଼ରେ ଆସିବ। ତ 1 ନମ୍ବର ପ୍ରଶ୍ନରେ ଅଛି, ସ୍ତୂପୀକୃତ ଶବ୍ଦଟିର ଅର୍ଥ କ'ଣ? ସ୍ତୂପୀକୃତ ଶବ୍ଦଟାର ଅର୍ଥ ହେଉଛି ସ୍ତର ବା ଥାକ ଥାକ ହୋଇ ଜମି ରହିଥିବା। ତାପରେ ଦ୍ୱିତୀୟ ପ୍ରଶ୍ନ, ସ୍ଥଳ ପଦ୍ମରେ ଗ୍ରାମର ଶିକ୍ଷିତ ଅର୍ଦ୍ଧଶିକ୍ଷିତ ଯୁବକମାନେ କ'ଣ ଦେଖନ୍ତି? ସେମାନେ ଦେଖନ୍ତି କ'ଣ ନା ଆହବର ରକ୍ତ ଦେଖନ୍ତି। ତାପରେ 3 ନମ୍ବରରେ ଦେଖିବା, ଭାରତୀୟ ଦର୍ଶନର ବିଶେଷ ବିଶେଷତ୍ୱ କେଉଁଟି? ଆମର ଆନ୍ସର ଆସିବ ମନୁଷ୍ୟର ସେବାକୁ ଈଶ୍ୱର ସେବା ବୋଲି ମାନିବା। ଏଇଟା ହେଉଛି ଆମ ଭାରତୀୟ ଦର୍ଶନର ବିଶେଷତ୍ୱ, ଯେଉଁଟାକି ସବୁଠି ଭଲ ପାଆନ୍ତି ସମସ୍ତେ ଭାରତର ଏ ବିଶେଷତ୍ୱକୁ। ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି କାହା ବିନା ଲଭ୍ୟ ନୁହେଁ? ଆମର ଆନ୍ସର ଆସିବ ଗୁରୁ କୃପା ବିନା। ଗୁରୁଙ୍କର ଯଦି ଦୟା ନଥିବ, ତାହେଲେ ଯେତେ ହେଲେ ଦିବ୍ୟ ଅନୁଭୂତି ଆମେ ଲଭ୍ୟ ମାନେ ପାଇପାରିବା ନାହିଁ। ତାପରେ 5 ନମ୍ବର, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହି ଉକ୍ତିଟି ବିବେକାନନ୍ଦ କାହାଠାରୁ ଶୁଣିଥିଲେ? କାହାଠାରୁ ଶୁଣିଥିଲେ? ଆମର ତାଙ୍କ ଗୁରୁ ରାମକୃଷ୍ଣଙ୍କ ଠାରୁ ସିଏ ଏ କଥା ଶୁଣିଥିଲେ। ତାପରେ ଆମେ 6 ନମ୍ବରରେ ଦେଖିବା, ଅଙ୍ଗଦଙ୍କ ପିତାଙ୍କ ନାମ କ'ଣ? ଅଙ୍ଗଦଙ୍କ ପିତାଙ୍କ ନାମ ହେଉଛି ବାଳି। ତାପରେ ଆମେ 7 ନମ୍ବରକୁ ଦେଖିବା, ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ, ଉକ୍ତ ପଙ୍କ୍ତିରେ କବି କିଏ ଶୂନ୍ୟକୁ ଚାଲିଯିବା କଥା କହିଛନ୍ତି? ଆମର ଆନ୍ସର ଆସିବ ଅପସନ୍ ଏ, ଆମର ଆତ୍ମା ଶୂନ୍ୟକୁ, ସରି, ଅପସନ୍ ସି ଆସିବ, ଆତ୍ମା ନାହିଁ, ମନ ଚାଲିଯାଏ ଶୂନ୍ୟ ଶୂନ୍ୟ ବୋଲି କହିଛନ୍ତି। ତାପରେ ଆମର 8 ନମ୍ବରରେ, କେଉଁ କ୍ଷେତ୍ରରେ ଗଙ୍ଗାଧରଙ୍କ କବି ଚାତୁରୀ ଅନନ୍ୟ? ଆମର ଆନ୍ସର ଆସିବ ଅପସନ୍ ଏ, ପୁରାତନରେ ନୂତନତା ଆଣିବାରେ ଗଙ୍ଗାଧରଙ୍କ କବି ଚାତୁରୀ ଅନନ୍ୟ। ତାପରେ 9 ନମ୍ବର ଦେଖିବା, ଅରୁଣ କଷାୟ ବାସ କହିଲେ କ'ଣ ବୁଝ? ଅରୁଣ କଷାୟ ବାସ କହିଲେ ଲାଲ ରଙ୍ଗର ପାଟ ଲୁଗାକୁ ଆମେ ବୁଝିବା। ତାପରେ 10 ନମ୍ବରରେ, ମୁନି ମୁଖରୁ ନିଃସୃତ ଓଙ୍କାର ଧ୍ୱନି କାହାକୁ ଭେଦ କଲା? କାହାକୁ ଭେଦ କଲା? ଆମର ଶ୍ୟାମ ବନକୁ ଭେଦ କଲା। ତାପରେ 11 ନମ୍ବରରେ, କାଠ କଟାଳିର ପାରିବାର ପଣିଆ ଉପରେ ଲେଖକ କାହିଁକି ସନ୍ଦେହ କଲେ? କ'ଣ ପାଇଁ ସନ୍ଦେହ କଲେ? କାହିଁକି ନା ସେ ଟିକେ ବୁଢ଼ା ଲୋକଟା ହେଇଥିଲା, ସେଇଥିପାଇଁ ବୋଲିକି। ତ ଆମର ଆନ୍ସର ଆସିବ ଅପସନ୍ ଡି, ବୟସ ଓ ଚେହେରା ଯୋଗୁଁ। ତାପରେ ଆମର 12 ନମ୍ବର, ବସନ୍ତ କୁମାର ଶତପଥୀଙ୍କ ଚାକର ନାଁ କ'ଣ ଥିଲା? ତାର ନାଁ ଥିଲା ଚୈତନ, ଅପସନ୍ ଏ। ତାପରେ 13 ନମ୍ବର, ନଟବର ବାବୁ ବସ୍ରୁ ଓହ୍ଲାଇ କାହା ଦୋକାନ ଆଡ଼କୁ ମୁହାଁଇଲେ? ଆମର ଆନ୍ସର ଆସିଯିବ ହରି ଗୁଡ଼ିଆର ଦୋକାନ ଆଡ଼କୁ ମୁହାଁଇଲେ। ତାପରେ ଆମେ 14 ନମ୍ବରକୁ ଦେଖିବା, ନଟବର ବାବୁ ସଂସାରକୁ କାହା ସହିତ ତୁଳନା କରିଛନ୍ତି? ଆମର ଆନ୍ସର ଆସିବ ତତଲା କରାଇ ସହିତ ତୁଳନା କରିଛନ୍ତି। ତାପରେ 15 ନମ୍ବରରେ, ପିଲାଙ୍କ ମନରେ କେଉଁ ଭାବ ନ ରହୁ ବୋଲି ନଟବାବୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ? ପିଲାଙ୍କ ମନରେ ଗରିବ ଭାବ ନ ରହୁ ବୋଲି ନଟବାବୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ପ୍ରଶ୍ନକୁ ଦେଖିବା।
16 ନମ୍ବରରେ ପଚରାଯାଇଛି, ରଘୁବଂଶୀକେ କାହା ପାଇଁ ପଠିତ କବିତାରେ ପ୍ରଯୁଜ୍ୟ ଥିଲା? ଏଇଟା ଆମର ରଘୁବଂଶୀକେ କହିଲେ ରାମଙ୍କ ପାଇଁ। ତାପରେ 17ରେ ସତୀ ସୀତା କାହା ଚରଣରେ ଶରଣ ଯାଇଛନ୍ତି? ସତୀ ସୀତା ଉଷାଙ୍କ ଚରଣରେ ଶରଣ ଯାଇଛନ୍ତି। ତାପରେ ଆମର 18 ନମ୍ବରରେ ମାଟି ମାର କେଉଁ ଉପାଦାନ କବିଙ୍କୁ ଆରାମ ଦେଇଛି? ମାଟି ମାର କଅଁଳ ଘାସର ବିଛଣା କବିଙ୍କୁ ଆରାମ ଦେଇଛି। 19 ନମ୍ବରରେ କେଉଁ କର୍ମ ହେତୁ କବି ଏଇ ଦେଶକୁ ବୁଲି ଆସିଛନ୍ତି? ଆମର ଆନ୍ସର ଆସିଯିବ ଅପସନ୍ ଏ, ତପସ୍ୟା ରୂପକ ପୁଣ୍ୟ କର୍ମ ଯୋଗୁଁ କବି ଏଇ ଦେଶକୁ ବୁଲି ଆସିଛନ୍ତି। ତାପରେ ଦେଖିବା 20, ଅମାପ ଧରି ଯୁଁ ଦେ ଟିକେ ମୋତେ, ଡ୍ୟାସ୍ ହେଉ ମୋର ଛାତି। ଏଇଟା ଶୂନ୍ୟସ୍ଥାନ ପୂରଣ କରେ ବୋଲିକି ଦେଇଛି। ଆନ୍ସର ଆସିବ ନିଦା ହେଉ ମୋର ଛାତି। ତାପରେ 21ରେ କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟିତ ହେଇଛି? ଆଧୁନିକ ମଣିଷର ସ୍ୱାର୍ଥ ଆଉ ଶଠତାର ଚିତ୍ର ପ୍ରଦର୍ଶିତ ହୋଇଛି। ଶଠତା ମାନେ ଠକ। ତାପରେ 22, କାଠୁରିଆର ରୁଦ୍ର ମୂର୍ତ୍ତି ଦେଖି ଲେଖକ କ'ଣ ଉପଲବ୍ଧି କଲେ? ଲେଖକ ଉପଲବ୍ଧି କଲେ ଯେ ସେ ବଡ଼ ଭୁଲ କରିଛନ୍ତି। ତାପରେ 23 ନମ୍ବରରେ ଖରାଦିନେ କେଉଁ ଗଛର ଡାଳ ଗୁଡ଼ିକ କଙ୍କାଳର ହାଡ଼ ପରି ଧଳା ଦେଖାଯାଏ? ଆମର ଆନ୍ସର ଆସିବ ବେଲ। ତାପରେ ଦେଖିବା 24କୁ, ନୂତନ ସୃଷ୍ଟି ନିମନ୍ତେ ଗଛ କାହାକୁ ସବୁବେଳେ ନିଜର ଭାବି ରଖିବାକୁ ଚାହେଁ? ତାର ପୁରୁଣା ପତ୍ରକୁ। ତାପରେ 25ରେ ଦେଖିବା, ଏ ସଂସାରରେ କାହାର ଜୀବନ ଧନ୍ୟ ବୋଲି ଭାଗବତରେ କୁହାଯାଇଛି? ଆନ୍ସର ଆସିଯିବ ଅପସନ୍ ସି, ଯେ ପ୍ରାଣୀର ହିତ ପାଇଁ ପ୍ରାଣଧାରଣ କରିଛି ତା ଜୀବନ ଧନ୍ୟ। ତାପରେ 26କୁ ଦେଖିବା, ତାଙ୍କୁ ହିଁ ସାକ୍ଷୀ ରଖି ମନ୍ଦିର ତୋଳା ହେବ। ଏଠାରେ କାହାକୁ ସାକ୍ଷୀ ରଖିବା କଥା ରାଜା କହିଛନ୍ତି? ଆମର ଆନ୍ସର ଆସିବ ଅପସନ୍ ଏ, ସୂର୍ଯ୍ୟ ଦେବତାଙ୍କୁ। ତାପରେ 27ରେ ଶିବେଇ ସାନ୍ତରା କିଏ? ଶିବେଇ ସାନ୍ତରା ହେଉଛି ଉତ୍କଳର ମହାମନ୍ତ୍ରୀ। 28 ନମ୍ବର, ରାଜା କାହାର ପୂଜାରୀ ବୋଲି ଶିବେଇ କହିଛନ୍ତି? ରାଜା ସୌନ୍ଦର୍ଯ୍ୟର ପୂଜାରୀ ବୋଲି ଶିବେଇ କହିଛନ୍ତି। ତାପରେ 29ରେ ଏ କାଳରାତି କ'ଣ ପାହିବ, ଏହା କାହାର ଉକ୍ତି? ଏଇଟା ହେଉଛି ଆମର ବିଶୁ ମହାରଣାର ଉକ୍ତି। ତାପରେ ଦେଖିବା 30କୁ, ବିଶୁ ତୁ କ'ଣ ପାଗଳ, ଏ କଥା କିଏ କହିଥିଲା? ଏ କଥା ଆମର ଶିଳ୍ପୀଗଣ କହିଥିଲେ। ତାପରେ 31ରେ ଦେଖିବା, ବାକ୍ୟରେ ପଦାନ୍ୱୟୀ, ଏଇଟା ଗ୍ରାମାର ଆସିଲା, ବାକ୍ୟରେ ପଦାନ୍ୱୟୀ ଅବ୍ୟୟ କେଉଁଠି ବ୍ୟବହୃତ ହୁଏ? ଆମର କେଉଁଠି ହୁଏ? ଅପସନ୍ ବି, ସମ୍ବନ୍ଧିତ ପଦରେ ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ବ୍ୟବହୃତ ହୁଏ। ତାପରେ 32, ତନୁଜାର ନାଚ ହେଉ, ଏହା କି ପ୍ରକାର ବାଚ୍ୟ ଅଟେ? ଏଇଟା ହେଉଛି ଆମର ଭାବବାଚ୍ୟ, ମାନେ ଜଣେ ଭାବୁଛି ଏ କଥା, ତେଣୁ ଏଇଟା ହେଉଛି ଆମର ଭାବବାଚ୍ୟ। ତାପରେ 33କୁ ଦେଖିବା, ପ୍ରଧାନ ବାକ୍ୟ ଆଶ୍ରିତ ବାକ୍ୟର ସମ୍ମିଶ୍ରଣରେ କେଉଁ ବାକ୍ୟ ଗଠିତ? ଏଇଟା ଆମର ଜଟିଳ ବାକ୍ୟ ଏଇଭଳିଆ ଗଠିତ ହୁଏ। ତାପରେ 34 ନମ୍ବରରେ ଦେଖିବା, ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ କ'ଣ ବୋଲିକି କୁହାଯାଏ? ତାକୁ ଆମର ବାକ୍ୟର ରୂପାନ୍ତର ବୋଲି କୁହାଯାଏ। ତାପରେ ଆମେ 35 ନମ୍ବର ଦେଖିବା, ଅଣାକାର, ଏଠାରେ ଣ ଅଛି କାହିଁକି? ଏଇ ଯେଉଁ ଣଟା କାହିଁକି ଅଛି ନା ଏଇଟା ଆମର ସ୍ୱାଭାବିକ ଭାବରେ ଅଛି, ଏଠି କିଛି କାରଣ ନାହିଁ, ଏଠି ଣ ନିଶ୍ଚିତ ଭାବରେ ରହିବ। ତାପରେ ଆମେ ଯିବା ଆମର ପରବର୍ତ୍ତୀ 36 ନମ୍ବର ପ୍ରଶ୍ନକୁ ଦେଖିବା। 36ରେ ପଚରାଯାଉଛି, କେଉଁଟି ସ୍ୱାଭାବିକ ଣ ଥିବା ଶବ୍ଦ ନୁହେଁ? କେଉଁଟା ନୁହଁ? ଆମର ଆନ୍ସର ଆସିଯିବ ଏଠି ଆମର ପ୍ରୟାଣ, ଫେଡ଼ାଣ, ବଣ। ରହନ୍ତୁ, ମୁଁ ଟିକେ ଭଲ ଭାବରେ ଦେଖିକି କହେ। 36 ନମ୍ବରର ଆମର ଆନ୍ସର ଆସିଯିବ ପ୍ରୟାଣ ହିଁ ହେବ। ଓକେ, ପ୍ରୟାଣ। ତ ଆପଣ ମୋର ବି ସନ୍ଦେହ ଅଛି, ଆପଣ କମେଣ୍ଟ କରିବେ କେଉଁଟା ଠିକ୍ଠାକ୍ ହେବ। ତାପରେ ଆମେ 37 ନମ୍ବରକୁ ଦେଖିବା, ସାଲିସ, ଏଠାରେ ମୂର୍ଦ୍ଧନ୍ୟ ତ୍ୱବିଧି ନ ହେବାର କାରଣ କ'ଣ? କାହିଁକି ହେଇନି? କାହିଁକି ନା ଆମର ବୈଦେଶିକ ଶବ୍ଦ ଏଇଟା ଗୋଟେ ହୋଇଥିବାରୁ, ଏ ଯେଉଁ ସାଲିସ ଶବ୍ଦଟା ଆମର ଓଡ଼ିଆ ଶବ୍ଦ ନୁହଁ, ଏଇଟା ଗୋଟେ ବୈଦେଶିକ ଶବ୍ଦ ହେଇଥିବାରୁ ଏଠି ମୂର୍ଦ୍ଧନ୍ୟ ତ୍ୱବିଧି ହେଇନି। ତାପରେ 38 ନମ୍ବର ଦେଖିବା, କେଉଁଟି ଠିକ୍ ତାକୁ ଆମେ ବାଛିକି ଲେଖିବା। କେଉଁଟି ଠିକ୍ କହିଲେ ଆମର ଏ ଯେଉଁ ପଟୁତା ଲେଖା ହେଇଛି ଏଇଟା ହେଉଛି ଆମର ଠିକ୍। ତାପରେ 39ରେ ଣତ୍ୱ ବିଧିଗତ ଅଶୁଦ୍ଧିଟିକୁ ବାଛ, କେଉଁଟା ହେବ?
ଆମର ଆନ୍ସର ଆସିବ ଅପସନ୍ ସି କ୍ଷୁର୍ଣ୍ଣ। ତାପରେ 40କୁ ଦେଖିବା। 40ରେ ଅଛି ସୁକେଶିନୀ, ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? କି ପ୍ରକାର? ଆମର ଏଠି ଲିଙ୍ଗଗତ ଅଶୁଦ୍ଧି ରହିଛି। ଓକେ, ସୁକେଶିନୀ। ତାପରେ 41 ନମ୍ବର, ପ୍ରତି ପଦରେ ଦୁଇ ବା ତତୋଧିକ କ'ଣ ଥାଏ? କ'ଣ ଥାଏ? ଆମର ପାଦ ଥାଏ। ତାପରେ ଆମେ 42 ନମ୍ବର ଦେଖିବା, ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଏଇଟା ଆମର 9 ହେବ। ତାପରେ 43, ଓକେ, 43 ନମ୍ବର, ନିମ୍ନଲିଖିତ କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ? କାଲି ଆମେ ଛନ୍ଦ ଅଳଙ୍କାର ଡିସ୍କସନ୍ କରିଥିଲେ। ତ ଆମର ଆନ୍ସର ଆସିବ ଚୋଖିରେ ବି ଅସମାନ ଆଉ ଆମର ଦାଣ୍ଡି ବୃତ୍ତର ମଧ୍ୟ ଅସମାନ। ଓକେ, ତାପରେ ଆମର 44 ନମ୍ବର, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀମନ, ଏହା କେଉଁ ଛନ୍ଦରେ ରଚିତ? ଏଇଟା ଆମର ଭାଗବତ ବାଣୀ ଛନ୍ଦରେ ରଚିତ। ତାପରେ 45 ନମ୍ବର, ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କି ଅଳଙ୍କାର କୁହାଯାଏ? ତାକୁ ଆମର ଯମକ ଅଳଙ୍କାର ବୋଲିକି କୁହାଯାଏ। ଓକେ, କାଲି ଆମେ ଡିସ୍କସନ୍ କରିଛନ୍ତି, ସେ ଛନ୍ଦ ଅଳଙ୍କାରଟାକୁ ଯାଇକି ଦେଖିବେ, ମୁଁ ସେଇଠି ସବୁ ଟିପ୍ସ କହିଦେଇଛି। ତାପରେ 46, ଯେଉଁଠାରେ ଅଭଙ୍ଗ ଓ ସଭଙ୍ଗ ଉଭୟ ରହିଥାନ୍ତି ସେ ସ୍ଥଳରେ କି ଶ୍ଳେଷ ହୁଏ? ସେଇଠି ଆମର ଅଭଙ୍ଗ ସଭଙ୍ଗ, ସେଠି ଆମର ଭଙ୍ଗା ଭଙ୍ଗ ଶ୍ଳେଷ ହୁଏ। ତାପରେ ଯିବା 47 ନମ୍ବରକୁ ଦେଖିବା। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ, ଏଠାରେ କେଉଁ ଅଳଙ୍କାର ପ୍ରଯୁଜ୍ୟ ହୋଇଛି? ଏଠି ଆମର ରୂପକ ଅଳଙ୍କାର। ଓକେ, ମାନେ ତା ସହିତ ତୁଳନା କରିକି ତା ରୂପ ବର୍ଣ୍ଣନା କରାଯାଇଛି, ତେଣୁ ଏଇଟା ଆମର ରୂପକ ଅଳଙ୍କାର। ତାପରେ 48 ନମ୍ବର, କେଉଁ ଅଳଙ୍କାରରେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୁଏ? ଆମର ଆନ୍ସର ଆସିବ ଅନୁପ୍ରାସ ଅଳଙ୍କାରରେ ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣର ବ୍ୟବହାର ହୁଏ। ତାପରେ ପୁଣି 49 ନମ୍ବର, ଶିବଙ୍କର ଉପାସକ ଏକ ପଦରେ କ'ଣ ହେବ? ଏଇଟା ଆମର ପୁରା ସହଜ, ଏଇଟା ଆମର ହେବ ଶୈବ। ତାପରେ 50 ନମ୍ବରକୁ ଦେଖିବା, ଯମକ ଅଳଙ୍କାର କେତେ ପ୍ରକାର? ଯମକ ଅଳଙ୍କାର ଆମର 5 ପ୍ରକାର। ଓକେ, ତ ହେଇଗଲା। ଆମେ ବର୍ତ୍ତମାନ ପ୍ରି ବୋର୍ଡ଼ ପରୀକ୍ଷା ପାଇଁ MILର 50ଟି MCQ କ୍ୱେଶ୍ଚିନ୍କୁ ଡିସ୍କସନ୍ କଲେ। ତେବେ ପୁଣି ଥରେ ଆପଣମାନଙ୍କୁ କହିଦେବି, ଯେହେତୁ ଆମର ଏଇଟା ପ୍ରି ବୋର୍ଡ଼ ପରୀକ୍ଷା, ଏଥିରେ ଯାହା ବି ପାଠ ପଡ଼ିବ ଆମର ପୁରା ଚାପ୍ଟରରୁ ହିଁ ମାନେ କ୍ୱେଶ୍ଚିନ୍ ଆସିବ। ତେଣୁ ସେମିତି ସ୍ପେଶାଲ ପ୍ରି ବୋର୍ଡ଼ ବୋଲି କିଛି ପ୍ରଶ୍ନ ନାହିଁ। ଆପଣ ଯେକୌଣସି ପ୍ରଶ୍ନକୁ ରେଡ଼ି ହେଇପାରିବେ, ଲଙ୍ଗ କ୍ୱେଶ୍ଚିନ୍, MCQ ପ୍ରଶ୍ନ ଯାହାକୁ ବି ରେଡ଼ି ହେଇପାରିବେ, କାରଣ ଯେକୌଣସି ପାଠ ଆମର ପଡ଼ିବ ଅଲ୍ ସବଜେକ୍ଟରୁ। ସେଇଥିପାଇଁ ଯାହା ବି ଆପଣ ରେଡ଼ି ହେବେ କିଛି ଅସୁବିଧା ନାହିଁ। ତେବେ ବର୍ତ୍ତମାନଠୁ ଟିକେ ଅଧିକ ପରିଶ୍ରମ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା 2 ମାସ ପରେ ଆମେ ଯଦି ପରିଶ୍ରମ କରିବା, ଆଗାମୀ ଆମର ଜୀବନ ସାରା ଆମେ ଖୁସିରେ ରହିବା, ଆମକୁ ସମ୍ମାନ ମିଳିବ, ଆମକୁ ସବୁକିଛି ମିଳିବ। ତ ଏଇଠି ଭିଡ଼ିଓ ବନ୍ଦ କରିବା। ଏ ଭିଡ଼ିଓକୁ ଆମେ ସାଙ୍ଗମାନଙ୍କ ସହିତ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।